ଚିଲିକାରେ ସି ପ୍ଲେନ୍ ଅବତରଣ ମାମଲାରେ ବୈଜୟନ୍ତଙ୍କ ହେଲିକପ୍ଟର ଏବଂ ହ୍ୟାଙ୍ଗର ସିଜ୍ ଘଟଣା। ସିଡିଏ କର୍ତ୍ତୃପକ୍ଷ କହିଲେ, ଉଡ଼ାଣରେ ଆମ ପଟୁ ନାହିଁ ପ୍ରତିବନ୍ଧକ। ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଣର ମଧ୍ୟ ହେବ ଅନୁଧ୍ୟାନ। ବିଭାଗୀୟ ମନ୍ତ୍ରୀ କହିଲେ, ପ୍ରଭାବିତ ହୋଇନି ଜୈବ ବିବିଧତା। ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା, ରାଜନୈତିକ ଅଭିସନ୍ଧି ରଖି ସିଜ୍ କରିଛନ୍ତି ରାଜ୍ୟ ସରକାର। ବିଜେପିର ଦାବି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ହେଉ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଅଭାବନୀୟ ଘଟଣା। ସ୍କୁଲକୁ ଗଣେଶ ବିସର୍ଜନ କରିବାକୁ ଯାଇ ଗାଁ ପୋଖରୀରେ ବୁଡ଼ିଗଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଛାତ୍ର ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ପୋଖରୀରେ ମହିଳାଙ୍କ ଫଟୋ ଉଠାକୁ ନେଇ ରାୟଗଡ଼ା ଚାନ୍ଦିଲିରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ, ମାରପିଟ। ଗାଁରେ ପୋଲିସ ମୁତୟନ। କାକଟପୁର ମଙ୍ଗଳା ମନ୍ଦିରରେ ଅଚଳାବସ୍ଥା ଜାରି। ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଦର୍ଶନ ଏବଂ ପୂଜାରୁ ବଞ୍ଚିତ ହୋଇ ଭକ୍ତ ନିରାଶ। ଦୁଇ ଦଫା ଦାବି ନେଇ ବିକ୍ଷୋଭ କରୁଛନ୍ତି ସେବାୟତ। ଏବଂ ଏସିଆ କପ୍ କ୍ରିକେଟ, ଆଜି ହଂକଂ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ରୋହିତ ଆଣ୍ଡ କୋକୁ ଚ୍ୟାଲେଞ୍ଜ ଦେବେ ହଂକଂର ଓଡ଼ିଆ କ୍ୟାପ୍ଟେନ୍ ଅଂଶୁମାନ।